ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ନିଯୁକ୍ତ ହୋଇଛନ୍ତି। ଏହାକୁ ନେଇ ଆଲୋଚନା। ବିଶ୍ୱଭୂଷଣ ଆନ୍ଧ୍ର ଗଭର୍ଣ୍ଣର। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହୋଇଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଏ ନେଇ ଆଜି ରାଷ୍ଟ୍ରପତି ଭବନ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଲମ୍ବା ରାଜନୈତିକ କ୍ୟାରିୟରର ଶେଷ ପର୍ଯ୍ୟାୟରେ ବିଶ୍ୱଭୂଷଣଙ୍କୁ ଏହି ଗୁରୁ ଦାୟିତ୍ୱ ମିଳିଛି। ହରିଚନ୍ଦନ 5 ଥର ବିଧାନସଭାକୁ ନିର୍ବାଚିତ ହୋଇଥିବା ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ସମ୍ଭାଳିଛନ୍ତି। ଜନତା ଦଳ ଟିକେଟରେ 2 ଥର, ବିଜେପି ଟିକେଟରେ 3 ଥର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହିପରି ନୀଳମଣି ରାଉତରାୟ, ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ସେ ଶିଳ୍ପ, ରାଜସ୍ୱ, ଆଇନ, ଖାଦ୍ୟ ଯୋଗାଣ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। ବିଜେଡି ବିଜେପି ମେଣ୍ଟ ସରକାର ବେଳେ ସେ ଶିଳ୍ପ, ଆଇନ ଓ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଥିଲେ। 1980ରୁ 88 ଯାଏ ସେ ରାଜ୍ୟ ବିଜେପି ସଭାପତି ଦାୟିତ୍ୱରେ ରହିଥିଲେ। ରାଜ୍ୟପାଳ ଭାବେ ନିଯୁକ୍ତ ହେବା ପରେ ବିଶ୍ୱଭୂଷଣ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହିତ ଓଡ଼ିଶା ଆନ୍ଧ୍ର ମଧ୍ୟରେ ସୁସମ୍ପର୍କ ରଖିବା ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏବଂ ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେପି ନେତା, ଯିଏକି ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ହେବାକୁ ଯାଉଛନ୍ତି, ବିଶ୍ୱଭୂଷଣ ହରିଚନ୍ଦନ। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣଙ୍କୁ ସ୍ୱାଗତ ଏବଂ ପ୍ରଥମେ ତ ଓଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସାର୍। ଅନେକ ଦିନର ଇଏ ଚର୍ଚ୍ଚା ଆଲୋଚନା, ଆପଣଙ୍କୁ ବି ସାର୍ ଆଭାସ ମିଳିଥିଲା, ଯାହା ଆପଣ ଆଜି ପୂର୍ବରୁ ମଧ୍ୟ ଇଣ୍ଟରଭ୍ୟୁରେ କହିସାରିଛନ୍ତି ଗଣମାଧ୍ୟମକୁ। କେତେ ଖୁସି?
ହଁ, ରାଜ୍ୟପାଳ ହିସାବରେ ଦାୟିତ୍ୱ ନିଯୁକ୍ତି ହେବା ପରେ ତ ସ୍ୱାଭାବିକ ପ୍ରକାର ଯେକୌଣସି ଲୋକ ଖୁସି ହେବ, ମୁଁ ଖୁସି ହେଇଛି। ଏଥିପାଇଁ ପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ପ୍ରଭୁଙ୍କ ପାଖରେ ମୁଁ ସବୁବେଳେ କୃତଜ୍ଞତା ଜ୍ଞାପନ କରି ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ଏଭଳି ଗୁରୁ ଦାୟିତ୍ୱ ମୋତେ ଦେଇଛନ୍ତି, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଗଲା ଜୁନ୍ 30 ତାରିଖ ଦିନ ଯେତେବେଳେ ତାଙ୍କୁ ଦିଲ୍ଲୀଠାରୁ ମୁଁ ଭେଟିଥିଲି ଏବଂ ସେଠି ମୋ ଆତ୍ମଜୀବନୀ ଦେଇଥିଲି, ତାପରେ ସେ ପଚାରିଥିଲେ, ବିଭିନ୍ନ ସମସ୍ୟା ଉପରେ ପଚାରିଥିଲେ। ସେଦିନ ତାଙ୍କ କଥାରୁ କିଛି ସୂଚନା ବି ପାଇଥିଲି। ସ୍ୱରାଷ୍ଟ୍ର ମନ୍ତ୍ରୀଙ୍କ ସହିତ ବି ତା ପରଦିନ ଭେଟିଥିଲି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ମଧ୍ୟ କିଛି ସୂଚନା ବି ଦେଇଥିଲେ। ତେଣୁ ଯାଇଥିଲି କ'ଣ ଗୋଟେ ହେବାକୁ ଯାଉଛି ବିଶେଷ ଭାବରେ ଏଇଟା ତ ଥିଲା, ବହୁତ ଦିନ ଧରିକି ଆଲୋଚନା ଚାଲିଥିଲା ଏବଂ ସେମାନଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି।
ସାର୍, କିନ୍ତୁ ଆପଣ କ'ଣ ଏ କଥା ଜାଣିଥିଲେ ଯେ ଆପଣ ଆନ୍ଧ୍ରପ୍ରଦେଶର ହିଁ ରାଜ୍ୟପାଳ ଭାବେ ଅବସ୍ଥାପିତ ହେବାକୁ ଯାଉଛନ୍ତି? ପଡ଼ୋଶୀ ରାଜ୍ୟ, କାମ କରିବାର ଅନେକ ସୁଯୋଗ ସାର୍।
ଆନ୍ଧ୍ରପ୍ରଦେଶ ଭଳି ଗୋଟିଏ ରାଜ୍ୟ, ଏକ ବଡ଼ ରାଜ୍ୟର ରାଜ୍ୟପାଳ ଭାବରେ ମୋତେ ଯେତେବେଳେ ନିଯୁକ୍ତ କରିଛନ୍ତି, ମୋର ଯେଉଁ ସାମ୍ବିଧାନିକ ଦାୟିତ୍ୱ ତାକୁ ଯେଉଁଭଳି ଭାବରେ ନିର୍ବାହ କରିବା କଥା ମୁଁ ନିଶ୍ଚିତ ଭାବରେ କରିବି ଏବଂ ସେ ରାଜ୍ୟର ବିକାଶ କ୍ଷେତ୍ରରେ, ସାଂସ୍କୃତିକ କ୍ଷେତ୍ରରେ, ବିଭିନ୍ନ କ୍ଷେତ୍ରରେ ଯେମିତି ବିକାଶ ହେବ ସେଥିରେ ଯେତିକି ସହଯୋଗ କରିବା କଥା ରାଜ୍ୟପାଳର ଯେଉଁ କ୍ଷମତା ରହିଛି ସମ୍ବିଧାନ କ୍ଷେତ୍ରରେ, ତା ମୁଁ ନିଶ୍ଚିତ ଭାବରେ କରିବି।
ସାର୍, ଆପଣଙ୍କୁ କିଛି ଅପସନ୍ ଦିଆଯାଇଥିଲା କି ଯେତେବେଳେ ଆପଣ କହୁଛନ୍ତି ଯେ ଆପଣ ଦିଲ୍ଲୀ ଗସ୍ତ କରିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ, ଅମିତ ଶାହାଙ୍କୁ ମଧ୍ୟ ଭେଟିଥିଲେ, ରାଷ୍ଟ୍ରମନ୍ତ୍ରୀଙ୍କୁ ମଧ୍ୟ ଭେଟିଥିଲେ, ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ, ସେତେବେଳେ ଆପଣଙ୍କୁ କିଛି ଅପସନ୍ ଦିଆଯାଇଥିଲା କି ଆପଣ କେଉଁ ରାଜ୍ୟର ରାଜ୍ୟପାଳ ହେବାକୁ ଚାହିଁବେ? ଆନ୍ଧ୍ରପ୍ରଦେଶର ଅପସନ୍ ଥିଲା ତା ଭିତରେ?
ନା, ସେଭଳି କିଛି ସୂଚନା କ'ଣ କିଏ ଦିଏ? ସେଭଳି ସୂଚନା କିଛି ନଥିଲା। ମୁଁ ଯାଇକରି ଗୋଟେ ସୌଜନ୍ୟମୂଳକ ସାକ୍ଷାତ କରିଥିଲି, କାରଣ ଏ ମନ୍ତ୍ରିମଣ୍ଡଳ ତିଆରି ହେବା ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟି ନଥିଲି। ସୌଜନ୍ୟମୂଳକ ସାକ୍ଷାତ କରିବା ପାଇଁ ଯାଇଥିଲି, ସୌଜନ୍ୟମୂଳକ ସାକ୍ଷାତ କଲି ଏବଂ ଯେହେତୁ ମୋର ଆତ୍ମଜୀବନୀ ପ୍ରକାଶ ପାଇଥିଲା, ସେ ଆତ୍ମଜୀବନୀର ଗୋଟେ ବହି ତାଙ୍କୁ ଦେଇଥିଲି, ତାଙ୍କୁ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କୁ। ସେଦିନ କିଛି ନାହିଁ, ସେଦିନ କିଛି ଯେଉଁ ଆଲୋଚନାରୁ ମୁଁ ଭାବିଲି ଯେ କ'ଣ ଗୋଟେ ବୋଧେ କରିବା ପାଇଁ ଯାଉଛନ୍ତି, କିନ୍ତୁ ସ୍ପଷ୍ଟ ସୂଚନା କିଛି ନଥିଲା।
ଶ୍ରୀଯୁକ୍ତ ହରିଚନ୍ଦନ, 70 ଦଶକରୁ ଏପର୍ଯ୍ୟନ୍ତ ଆପଣ ରାଜନୀତିରେ ସକ୍ରିୟ ଅଛନ୍ତି, ଜନତା ଦଳରୁ ନେଇ ବିଜେପି ପର୍ଯ୍ୟନ୍ତ। ସାର୍, କୁହାଯାଇପାରିବ ଇଏ ପ୍ରକୃତରେ ଆନୁଗତ୍ୟର ପୁରସ୍କାର ଦିଆଗଲା ନା ନାଇଁ ଓଡ଼ିଶାକୁ କୋଉଠି ନା କୋଉଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋକସ୍ କରୁଛନ୍ତି, ଫୋକସ୍ ଓଡ଼ିଶା ଅଛି, ଅନ୍ୟପଟେ ମିଶନ 120 ଯଦିଓ ସେତେଟା ସଫଳ ହୋଇନି, ତଥାପି ଓଡ଼ିଶାକୁ କୋଉଠି ନା କୋଉଠି ଅଗ୍ରାଧିକାର ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେଥିପାଇଁ ଆପଣଙ୍କୁ ବଛାଗଲା?
ନା, ଆପଣ ଜାଣିଛନ୍ତି ଓଡ଼ିଶାକୁ ଗୁରୁତ୍ୱ ଦେଉଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହ ଆମର ଯିଏ ସ୍ୱରାଷ୍ଟ୍ରମନ୍ତ୍ରୀ ସଭାପତି ହିସାବରେ ବିଭିନ୍ନ ପ୍ରସଙ୍ଗରେ ସେ କଥା କେବଳ କହିନାହାନ୍ତି, ଏବଂ ଅନେକ କାମ ସେଇ ଅନୁସାରେ ସେ କରିଛନ୍ତି। ତେଣୁ ଓଡ଼ିଶାକୁ ସମ୍ମାନ ଦେବା, ଓଡ଼ିଶାର ବିଭିନ୍ନ ଲୋକ ଯେଉଁମାନେଙ୍କୁ ର ଲୋକ ସମ୍ପର୍କ ରହିଛି, ସେ ଦୃଷ୍ଟିରୁ ବିଚାର କରିଛନ୍ତି। ଏବଂ ଲମ୍ବା ରାଜନୈତିକ ଜୀବନ ଯେଉଁ ମୋର 1972ରୁ ଆଜି ପର୍ଯ୍ୟନ୍ତ, ସେ ଭିତରେ ଅନେକ ଉତ୍ଥାନ ପତନ ରାଜନୀତି ଭିତରେ ଏବଂ ସଂଘର୍ଷମୟ ଜୀବନ, ମନ୍ତ୍ରିତ୍ୱ, ସାଧାରଣ କ୍ଷେତ୍ର ଏବଂ ସବୁ କ୍ଷେତ୍ରରେ ମୋର ଯେଉଁ କାମ ଅଛି, ସେଥିପାଇଁ ସବୁ କଥାକୁ ବିଚାର କରିକିରି ସେ ମୋତେ ରାଜ୍ୟପାଳ ଭାବରେ ନିଯୁକ୍ତ କରିଛନ୍ତି।
ସାର୍,
ଏବଂ ରାଜ୍ୟପାଳ ହେବା ପରେ ତ ଓଡ଼ିଶାରେ ତ ବହୁ ବର୍ଷ ଧରିକିରି ସେ
ସାର୍, ଏବେ ଆପଣ ସାମ୍ବିଧାନିକ ପଦବୀରେ ଅବସ୍ଥାପିତ ହେବାକୁ ଯାଉଛନ୍ତି, କୋଉଠି ନା କୋଉଠି ବାନ୍ଧି ହେଇକି ମଧ୍ୟ ରହିବେ ତା ଭିତରେ। ବିଶ୍ୱଭୂଷଣ ହରିଚନ୍ଦନ ଯିଏ 70 ଦଶକରୁ ରାଜନୀତିରେ ସକ୍ରିୟ, ଯିଏ ଭାଜପାର ହାତ କେବେ ଛାଡ଼ି ନାହାନ୍ତି, ସେଇଥିପାଇଁ ପଲିଟିକାଲ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଭାଜପା ମଧ୍ୟ ପୁରସ୍କୃତ କରିଛି ବିଶ୍ୱଭୂଷଣ ହରିଚନ୍ଦନଙ୍କ ଭଳି ହେଭି ୱେଟ୍କୁ। ସିଏ ଯେତେବେଳେ ଓଡ଼ିଆର ସ୍ୱାଭିମାନ, ଓଡ଼ିଶା ପାଇଁ, ସଂସ୍କୃତି ପାଇଁ, ଓଡ଼ିଆ ଭାଷା ପାଇଁ କି ଲଢ଼େଇ କରୁଥିଲେ, ଆଗକୁ ଆମେ ବି ସେଇ ଲଢ଼େଇ ଦେଖିବୁ ତ?
ସେ ତ ହେଉଛି ଏକ ସାଂସ୍କୃତିକ ଜୀବନ। ଓଡ଼ିଆ, ଓଡ଼ିଆତ୍ୱ, ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା, ଏହାର ଗର୍ବିତ ଇତିହାସ, ୟାକୁ ନେଇକି ମୁଁ ସବୁବେଳେ ଗର୍ବ କରିଛି ଏବଂ ତାକୁ ନେଇକରି ମୁଁ ଲଢ଼େଇ ଆରମ୍ଭ କରିଥିଲି ପ୍ରଥମ ଜୀବନରୁ, ରାଜନୈତିକ ଜୀବନରୁ। ରାଜନୈତିକ ଜୀବନ ଗୋଟେ, ସାଂସ୍କୃତିକ ଜୀବନ ଆହୁରି ଗୋଟେ। ସେ ନିଶ୍ଚିତ ଭାବରେ ଚାଲିବ। ଓଡ଼ିଆ ପାଇଁ ମୁଁ ଗର୍ବିତ ଏବଂ ତା ସହିତ ଭାରତୀୟ ସଂସ୍କୃତି, ପରମ୍ପରା, ଐତିହ୍ୟ, ଆମର ଯେଉଁ ପଡ଼ୋଶୀ ରାଜ୍ୟ ସେମାନଙ୍କର ସଂସ୍କୃତି, ଏ ସବୁକୁ ସମନ୍ୱୟ କରିକିରି ଆମେ କେମିତି ଆଗକୁ ଯିବା।
ଆଉ ଟିକେ ପୂର୍ବରୁ ଆପଣ ଯେତେବେଳେ ଗଣମାଧ୍ୟମକୁ ପ୍ରଥମ ପ୍ରତିକ୍ରିୟା ଦେଇଥିଲେ, ଇଏ ଖବର ପାଇବା ପରେ ଆପଣ କହୁଥିଲେ ଯେ ଆଜି ପାଟକୁରା ଯିବାର ଥିଲା, କ୍ୟାନସେଲ ହେଲା। ସକ୍ରିୟ ରାଜନୀତି ବା ସିଧାସଳଖ ରାଜନୀତି ସହିତ ଆପଣ ଆଉ ଯୋଡ଼ି ହେବେ ନାହିଁ, ଅଫସୋସ ରହୁଛି ସାର୍?
ଅଫସୋସ କିଛି ନାହିଁ। କାହିଁକି ଆପଣ ଜାଣିଛନ୍ତି, ସକ୍ରିୟ ରାଜନୀତି ନୁହଁ ତ ଯେଉଁ ଇଲେକ୍ଟ୍ରାଲ ପଲିଟିକ୍ସ, ତାକୁ 2014ରୁ ମୁଁ ଛାଡ଼ି ଦେଇଥିଲି। କିନ୍ତୁ ଦଳର ପ୍ରତି କ୍ଷେତ୍ରରେ ମୁଁ ସକ୍ରିୟ ଥିଲି। ତାଙ୍କର ସାଧାରଣ ସଭା ହେଉ, କେଉଁଠି କ୍ୟାମ୍ପେନିଂ ହେଉ, କୋର୍ କମିଟି, ରାଜ୍ୟ ଯେଉଁ ହେଉଛି କାର୍ଯ୍ୟକାରୀ କମିଟି, କେନ୍ଦ୍ରୀୟ ଯେଉଁ କାର୍ଯ୍ୟକାରୀ କମିଟି, ଏସବୁଥିରେ ମୋର ଯେତିକି କାର୍ଯ୍ୟ ମୁଁ କରୁଥିଲି। ବର୍ତ୍ତମାନ ସକ୍ରିୟ ଭାବରେ ରହିବନି। କାଲି ଯେତେବେଳେ ପ୍ରଧାନମନ୍ତ୍ରୀଙ୍କଠୁ ଶୁଣିଲି, ଯେତେବେଳେ ମୋତେ ଫୋନ୍ କରିକି କହିଲେ, ତାପରେ ମୁଁ ଦେଖିଲି ପାଟକୁରା ପାଇଁ ଯେଉଁ ଯିବା ପାଇଁ ଠିକ୍ କରିଥିଲି, ମୁଁ କହିଲି ଆଉ ଯିବାଟା ଠିକ୍ ହେବନି ଏବଂ ତାକୁ ସେଇଥିପାଇଁ ବାତିଲ ମୁଁ କରିଦେଇଥିଲି।
ସାର୍, ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଯେତେବେଳେ ଆପଣ ନିଯୁକ୍ତି ପାଇସାରିଛନ୍ତି, ପଡ଼ୋଶୀ ରାଷ୍ଟ୍ର ଗୋଟେ ପଟେ କୋଟିଆକୁ ନେଇ ବିବାଦ ଅନେକ ଦିନ ଧରି ଦେଖାଦେଇଛି ଏବଂ ସବୁଠୁ ବଡ଼ ବିବାଦ ପୋଲାଭରମକୁ ନେଇ। ସାର୍, ଆଇନ ମନ୍ତ୍ରୀ ହିସାବରେ ଆପଣଙ୍କର ଅଭିଜ୍ଞତା କାହିଁରେ କ'ଣ, ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି, ଆପଣ ଇଏ ସମସ୍ୟାକୁ ବେଶ ପାଖରୁ ଦେଖିଛନ୍ତି, ବୁଝିଛନ୍ତି, ଇଏ ସମସ୍ୟାର ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବେ?
ଶୁଣନ୍ତୁ, ଜଣେ ରାଜ୍ୟପାଳର ଯେଉଁ କ୍ଷମତା ସେଇଟା ହେଉଛି ସୀମିତ। ଏ ଯେଉଁ କୋଟିଆ ପ୍ରସଙ୍ଗ, କୋଟିଆ ପ୍ରସଙ୍ଗକୁ 1977 ମସିହାରେ ଆଇନ ମନ୍ତ୍ରୀ ହିସାବରେ ଏବଂ 2000 ପୁଣି ଆସିଲା ବେଳକୁ ପୁଣି ସେ ଡିସ୍ପ୍ୟୁଟ୍ ରହିଛି। ସେଥିରେ ରାଜସ୍ୱ ଆଇନ ମନ୍ତ୍ରୀ ହିସାବରେ ସେ ସୁପ୍ରିମକୋର୍ଟକୁ ଯିବା ପର୍ଯ୍ୟନ୍ତ ଏବଂ ତା ତଥ୍ୟ ସଂଗ୍ରହ କରିବା ପର୍ଯ୍ୟନ୍ତ ଯେତେ କାମ କରିବା କଥା ଜାଣିଛି। କୋଟିଆର ସମସ୍ୟା ମୁଁ ଭଲ ଭାବରେ ଜାଣିଛି। ତେଣୁ କୋଟିଆ ସମସ୍ୟା କେବଳ ନୁହଁ, ଯେତେ ବର୍ଡ଼ର ଡିସ୍ପ୍ୟୁଟ୍ ଅଛି, 94ଟା ଗାଁ ବର୍ଡ଼ରରେ ରହିଛି, ପଶ୍ଚିମବଙ୍ଗଳା, ଆମର ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏହା ସହିତ ଯେଉଁ ରହିଛି, ଏହାର ସମାଧାନ ତ ନିଶ୍ଚିତ ଭାବରେ ହେବା ଆବଶ୍ୟକ। ବିଭିନ୍ନ ସମୟରେ ଅଫିସିଆଲ ଲେଭେଲରେ ତାର ସବୁ ଆଲୋଚନା ଚାଲିଛି ଏବଂ ସେ କ୍ଷେତ୍ରରେ ଏ ସମସ୍ୟାର ସମାଧାନ ପାଇଁ ଯଦି କିଛି କରିପାରିବି, ଦୁଇ ରାଜ୍ୟ ଭିତରେ କଥାବାର୍ତ୍ତା କରିକି, ବୁଝାମଣା କରିକି, ମୁଁ ନିଜକୁ ଧନ୍ୟ ମନେ କରିବି।
ସାର୍, ଯଦି ଦେଖିବା ଯେଉଁଭଳି ଭାବେ ରାଜ୍ୟପାଳ ଭାବେ ଯାହା ଆପଣ କହିଲେ ଯେ ଆପଣଙ୍କର ଏକ ସୀମିତ ରହିବ କାର୍ଯ୍ୟଦକ୍ଷତା, କିନ୍ତୁ ରାଜ୍ୟପାଳ ଭାବେ କାର୍ଯ୍ୟଦକ୍ଷତା ଅନେକ ବିସ୍ତୀର୍ଣ୍ଣ ମଧ୍ୟ, ଅନେକ ପ୍ରଶସ୍ତ ମଧ୍ୟ ଏବଂ ରବର ଷ୍ଟାମ୍ପ ଆଦୌ ନୁହନ୍ତି ରାଜ୍ୟପାଳ। ଆପଣ ତ ସାର୍ ଆପଣଙ୍କ କ୍ୟାରିୟରରେ ଅନେକ ରାଜ୍ୟପାଳ ଦେଖିଥିବେ ଯେଉଁମାନେ ହୁଏତ ଏ ଭିତରେ ସୀମିତ ହୋଇଯାଇଛନ୍ତି, କିନ୍ତୁ ବିଶ୍ୱଭୂଷଣ ହରିଚନ୍ଦନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ ସାର୍ ରାଜ୍ୟପାଳ ଭାବେ, ଇଏ ଆମେ ଆଶା ରଖିବୁ?
ରାଜ୍ୟପାଳ ହିସାବରେ ଯେଉଁ ସାମ୍ବିଧାନିକ କ୍ଷେତ୍ରରେ, କାରଣ ସମ୍ବିଧାନକୁ ମୁଁ କ'ଣ ଜାଣେ, କାରଣ ମୁଁ ଜଣେ ବରିଷ୍ଠ ଆଇନଜୀବୀ ମଧ୍ୟ। ତେଣୁ ସାମ୍ବିଧାନିକ ଏବଂ ବିଶେଷ ଭାବରେ ମାନବିକ ଅଧିକାର, ସାମ୍ବିଧାନିକ ଅଧିକାର, ତା ପାଇଁ ବି ମୁଁ ଛାତ୍ର ଜୀବନରୁ ଲଢ଼େଇ କରି କରି ଆସିଛି। ବିଭିନ୍ନ ଜରୁରୀ ଅବସ୍ଥାରେ ବି ଲଢ଼େଇ କରିଛି, କେବଳ ସେଇ ସାମ୍ବିଧାନିକ ଅଧିକାରର ହତ୍ୟା ଯେତେବେଳେ ଚାଲିଥିଲା। ତେଣୁ ତାକୁ ରଖିକିରି ଏ ଯେଉଁ ରାଜ୍ୟପାଳର ଯେଉଁ ଦାୟିତ୍ୱ, ତାର ଯେଉଁ ଗରିମା, ସେ ସବୁକୁ ଆଖି ଆଗରେ ରଖିକିରି ତାକୁ ଯେତେ ଯାହା କରିବା କଥା ସେଇ କଥା ମୁଁ ନିଶ୍ଚିତ ଭାବରେ କରିବି। ଏବଂ ସମ୍ବିଧାନ ଗଣ୍ଡି ଭିତରେ ଥିଲେ ବି ଯେଉଁ ରାଜ୍ୟର ଦେଶର ପ୍ରଗତି ପାଇଁ, ଏକ ନୂତନ ଭାରତ ପ୍ରତିଷ୍ଠା ପାଇଁ ଯେଉଁ ସଂକଳ୍ପ ଆଜି ନିଆହେଇଛି, ସେ କ୍ଷେତ୍ରରେ କ'ଣ କ'ଣ କରିପାରିବି ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି।
ଶ୍ରୀଯୁକ୍ତ ହରିଚନ୍ଦନ, ଏବେକା ପରିସ୍ଥିତିରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯଦି ଓଡ଼ିଶା ଆନ୍ଧ୍ରପ୍ରଦେଶ ଭିତରେ ଆମେ ଦେଖିବା, ତାହେଲେ ସିଏ ହେଉଛି ସାର୍ ପୋଲାଭରମ। ତ ପୋଲାଭରମକୁ ନେଇକି ଆପଣଙ୍କର ଚେଷ୍ଟା, ଆପଣଙ୍କର କାର୍ଯ୍ୟ ସେ ଦିଗରେ କ'ଣ ରହିବ? ଯଦିଓ ମାମଲା କୋର୍ଟରେ ଅଛି, କିନ୍ତୁ ଜନଶୁଣାଣି କଥା କୁହନ୍ତୁ କିମ୍ବା ଡ୍ୟାମ୍ର ହାଇଟ୍ କଥା କୁହନ୍ତୁ, ପୁଣି ଥରେ ଦୁଇ ରାଜ୍ୟ ଗୋଟିଏ ଟେବୁଲରେ, ଗୋଲ ଟେବୁଲରେ ଆଲୋଚନା କରିବେ କି ସାର୍? ଟେବୁଲ ଉପରକୁ ଆଣିବେ କି ବିଶ୍ୱଭୂଷଣ ହରିଚନ୍ଦନ? ସେଥିରେ ମୁଖ୍ୟ ସାରଥୀ ହେବେ କି?
ସେଇଟା ତ ମୁଁ କହିପାରିବିନି, କାରଣ ଯେଉଁ ସ୍ତରକୁ ଯାଇଛି ସେଥିରେ ସୁପ୍ରିମକୋର୍ଟରେ ଅଛି, ଟ୍ରିବ୍ୟୁନାଲକୁ ଯିବାର ଆବଶ୍ୟକତା ରହିଛି, ଏଇ ପ୍ରକାର ସ୍ଥିତି ଭିତରେ ରହିଛି। ତେଣୁ ସେ ଅତି ଗୁରୁତର, ସେ ସଂଘର୍ଷ ଏକ ପ୍ରକାର ଚାଲିଛି, ତିକ୍ତତା ବି ବଢ଼ିଯାଇଛି। ଯାହା ସେଠି ଏକ ପ୍ରଗତିଶୀଳ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଆସିଛନ୍ତି, ଯେ ବହୁ ଲୋକପ୍ରିୟତା ତାଙ୍କର ସେ ସାବ୍ୟସ୍ତ କରିଛନ୍ତି। ଯଦି ହୁଏତ ଏଇଭଳି କିଛି ସମୟ ଆସିବ ଏବଂ ଦୁଇ ରାଜ୍ୟ ଭିତରେ କଥାବାର୍ତ୍ତା କରିକି ଯଦି ସେଥିରେ କିଛି ସମାଧାନ ଆସିପାରିବ, ସେଥିରେ ମୁଁ ଖୁସି ହେବି। କିନ୍ତୁ ସେଥିରେ କ'ଣ ଗୋଟେ ନିଶ୍ଚିତ କରିଦେବି ସେଇଟା କହିବା ଠିକ୍ ନୁହଁ, କାହିଁକି ନା ସେ ଛୋଟିଆ କଥା ନୁହଁ। ସେଥିରେ କେନ୍ଦ୍ର ସରକାର ସମ୍ପୃକ୍ତ ଅଛନ୍ତି, କେନ୍ଦ୍ର ସରକାରଙ୍କ ମୁଣ୍ଡ ବ୍ୟଥାର କାରଣ ହେଇଛି ଏବଂ ତା ସହିତ ଯେଉଁ ଦୁଇ ରାଜ୍ୟ ଭିତରେ ଯେଉଁ ତିକ୍ତତା ଯେଉଁ ସ୍ତରକୁ ଯାଇଛି, ସେଥିରେ ଯଦି କିଛି ଭୂମିକା ନେଇପାରିବି ମୁଁ ଖୁସି ହେବି।
ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ଯେଉଁ ପପୁଲାର ସରକାର କଥା କହୁଛନ୍ତି, ଜଗନମୋହନ ସରକାର, ଏବେ ମୋଦିଙ୍କର ମଧ୍ୟ ସେ ବେଶ ନିକଟତର ଏବଂ କୁହାଯାଉଛି ଯେ କୋଉଠି ନା କୋଉଠି କନଫିଡେନ୍ସକୁ ମଧ୍ୟ ନେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗନମୋହନକୁ ଏବଂ ଉଭୟ ପରସ୍ପରକୁ ଖୁସି କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ତାଙ୍କ ସହିତ କାମ କରିବା, ଜଗନ ସରକାରଙ୍କ ସହିତ ଯେତେବେଳେ ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଅବସ୍ଥାପିତ ହେବେ, କାମ କରିବେ, ତାଳମେଳ କିଭଳି ରହିବ? କାମ କରିବା ସହଜ ହେବ ସାର୍?
କାମ କରିବା ନିଶ୍ଚିତ ଭାବରେ ସହଜ ହେବ, କାହିଁକିନା ଯେଉଁମାନେ ନିଜ ରାଜ୍ୟର ବିକାଶ ଚାହାନ୍ତି, ଯେଉଁମାନେ ପ୍ରଗତି ଚାହାନ୍ତି ଗୋଟିଏ ରାଜ୍ୟର, ସେମାନଙ୍କ ସହିତ କାମ କରିବାକୁ ନିଶ୍ଚିତ ଭାବରେ ହେବ। ଏବଂ ସେ ଜଣେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ପ୍ରତିଷ୍ଠିତ ହୋଇପାରିଛନ୍ତି, ତାଙ୍କ ପ୍ରତିଷ୍ଠା ଅର୍ଜନ କରିଛନ୍ତି ଏବଂ ସେଇ ଦୃଷ୍ଟିରୁ ମୁଁ ଭାବୁଛି ସେଠି କାମ କରିବା ବହୁତ ସହଜ ହେବ।
ସାର୍, ଆପଣଙ୍କୁ ରାଜ୍ୟପାଳ କରିବା ଇଏ ପ୍ରକୃତରେ ଯେଉଁ ବିଜେପିର ଲୁକିଷ୍ଟ ଫର୍ମୁଲା, ମିଶନ ଓଡ଼ିଶା 120+ ଯଦିଓ ସଫଳ ହୋଇପାରିଲା ନାହିଁ, ତା ବାଦ ମଧ୍ୟ ଏବେ ବି ଫୋକସ୍ କରାଯାଉଛି ଓଡ଼ିଶାରେ। ସାର୍, ଆପଣଙ୍କୁ ରାଜ୍ୟପାଳ କରିବା ଇଏ ମଧ୍ୟ ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି କି?
ନହେଲେ ସେ ମୁଁ ଆପଣଙ୍କୁ କହିଥିଲି ଯେ ଆପଣ ଯେଉଁଟା ପଚାରୁଥିଲେ ପ୍ରଥମରୁ ଯେ ଓଡ଼ିଶା ପ୍ରତି ଉପଯୁକ୍ତ କେତେ ଧ୍ୟାନ ଦେଉଛନ୍ତି, କରି ଧ୍ୟାନ ଦେଉଛନ୍ତି ଏବଂ ସେଇଥିପାଇଁ ଯେ ଯେତେବେଳେ ରାଜ୍ୟପାଳ ହେଲା ଓଡ଼ିଶା ପଛରେ ପଡ଼ିଯିବ କି ଇଏ କରିକି, ସେଥିପାଇଁ ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ଧ୍ୟାନ ଦେଇଛନ୍ତି ଏବଂ ସେଇଟା ତ ତାଙ୍କ ଦୃଷ୍ଟିକୋଣ ଥିଲା ପ୍ରଧାନମନ୍ତ୍ରୀଙ୍କର ଏବଂ ଆମର ଯେଉଁ ସ୍ୱରାଷ୍ଟ୍ରମନ୍ତ୍ରୀ ତାଙ୍କର ସେ ଧ୍ୟାନ ଥିଲା। ଏବଂ ଏ ଯେଉଁ ଓଡ଼ିଶାକୁ ଯେଉଁ ସ୍ୱତନ୍ତ୍ର ଇଏ କରିଛନ୍ତି, ତାଙ୍କର କୌଣସି ଜଣେ ପ୍ରତିଷ୍ଠିତ ବ୍ୟକ୍ତିକି ଯଦି ରାଜ୍ୟପାଳ ନିଯୁକ୍ତ କରାଯାଏ,
ସାର୍, ନିଶ୍ଚିତ ରୂପେ ଦ୍ରୌପଦୀ ମୁର୍ମୁଙ୍କ ପରେ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ନିଯୁକ୍ତ ହେବାକୁ ଯାଉଛନ୍ତି। ଆମେ ପ୍ରତ୍ୟେକ ଓଡ଼ିଆ ହିସାବରେ ଆମେ ତ ଗର୍ବିତ ସାର୍, କିନ୍ତୁ କେବେ ଦାୟିତ୍ୱ ନେବେ ସାର୍?
ନାଇଁ, ସେଇଟା ମୁଁ ଚିନ୍ତା କରିନି। ମୁଁ ତ ଖବର ପାଉ ପାଉ ତ ଗହଳି ଭିତରେ, ଗଣମାଧ୍ୟମ ଭିତରେ ବସିଛି ମୁଁ ଏପର୍ଯ୍ୟନ୍ତ।
ଆଜ୍ଞା, ଏବେ ଗଣମାଧ୍ୟମରେ ଶିରୋନାମା ସାର୍ ଆପଣ ହିଁ ପାଲଟିଛନ୍ତି।
ସରିବା ପରେ ବସିକି ଚିନ୍ତା କରି କୋଉ ଦିନ କ'ଣ କରିବି।
ଆଜ୍ଞା, ଆମେ ମଧ୍ୟ ଖୁବ୍ ଶୀଘ୍ର ଆଶା କରିବୁ ବିଶ୍ୱଭୂଷଣ ହରିଚନ୍ଦନ ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ଭାବେ ଅବସ୍ଥାପିତ ହେବେ ଏବଂ ଓଡ଼ିଶା ଆନ୍ଧ୍ରପ୍ରଦେଶର ସମ୍ପର୍କକୁ ଆହୁରି ମଜବୁତ କରିବେ। ଆଜ୍ଞା ସାର୍। ଶ୍ରୀଯୁକ୍ତ ହରିଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ, ଆପଣଙ୍କର ବହୁମୂଲ୍ୟ ସମୟ ଦେବା ପାଇଁ।
ସବୁବେଳେ ଏଇଟା ଚେଷ୍ଟା କଥା।
ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ।